ଖୁବଶୀଘ୍ର କମିବ ପେଟ୍ରୋଲ ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 73 ଡଲାର ତଳକୁ ଏବେ ଖସିଆସିଛି। ଏଥିସହିତ ଆମେରିକା, ଚୀନ ଏବଂ ୟୁରୋପୀୟ ଦେଶଗୁଡ଼ିକରେ ମଧ୍ୟ ଅଶୋଧିତ ତେଲ ଚାହିଦା ମଧ୍ୟ କମ୍ ରହିଛି। ଆଗାମୀ ଅକ୍ଟୋବର 1ରୁ ଓପେକ୍ ପ୍ଲସ୍ ଦେଶଗୁଡ଼ିକ ଅଶୋଧିତ ତେଲ ଉତ୍ପାଦନ ବଢ଼ାଇବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆସନ୍ତା 18 ତାରିଖରୁ ଜାମ୍ମୁ କାଶ୍ମୀରରୁ ନିର୍ବାଚନ ହେବ। ସେହିଭଳି ହରିୟାଣାରେ ଅକ୍ଟୋବର 5ରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆଗାମୀ ଦିନରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଅଛି। ଅଶୋଧିତ ତେଲ ଦର ହ୍ରାସଠାରୁ ଆରମ୍ଭ କରି ଅନ୍ୟ ସବୁ ଅନୁକୂଳ ପରିସ୍ଥିତି ବର୍ତ୍ତମାନ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଁ ରହିଛି। ତେଣୁ ସରକାର ଯେକୌଣସି ମୁହୂର୍ତ୍ତରେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ହ୍ରାସ କରିପାରନ୍ତି। ଏପରିକି 2-3 ଦିନ ମଧ୍ୟରେ ଏନେଇ ଘୋଷଣା ସରକାର କରିପାରନ୍ତି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଚଳିତ ବର୍ଷ ଦେଶରେ ଅନୁଷ୍ଠିତ ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2 ଟଙ୍କା ହ୍ରାସ କରିଥିଲେ। ତାହା ପରଠାରୁ ଏଥିରେ ସଂଶୋଧନ ଅଣାଯାଇନାହିଁ। ଗୋଟିଏ ପଟେ ତେଲ କମ୍ପାନୀଗୁଡ଼ିକ ଲାଭ କରୁଥିବା ବେଳେ ଅନ୍ୟପଟେ ଆଗକୁ ନିର୍ବାଚନ ଥିବାରୁ ସରକାର ଯେକୌଣସି ମୁହୂର୍ତ୍ତରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିପାରନ୍ତି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଉତ୍କଳ ପେଟ୍ରୋଲିୟମ ଡିଲର୍ସ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟଙ୍କ କହିବା ଅନୁଯାୟୀ, ତେଲ କମ୍ପାନୀଗୁଡ଼ିକ ନିକଟରେ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ମୂଲ୍ୟର 2ରୁ 3 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଘୋଷଣା ସୁଯୋଗ ରହିଛି। କେନ୍ଦ୍ର ସରକାର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଅଶୋଧିତ ତେଲ ଦର ବର୍ତ୍ତମାନ 9 ମାସର ସର୍ବାଧିକ ସ୍ତରକୁ ହ୍ରାସ ପାଇଛି। ତେଣୁ ସରକାର ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବା ସମ୍ପର୍କରେ ବିଚାର କରୁଛନ୍ତି। ଅଶୋଧିତ ତେଲ ଦର ଗତ ଜାନୁଆରୀଠାରୁ ଇତିମଧ୍ୟରେ ସର୍ବନିମ୍ନ ସ୍ତରର କମିଥିବାରୁ ତୈଳ କମ୍ପାନୀଗୁଡ଼ିକ ଲାଭରେ ଉନ୍ନତି ଆସିଛି। ତେଣୁ ସେମାନଙ୍କ ପାଇଁ ଗ୍ରାହକ ତେଲ ଦରର ଗ୍ରାହକକୁ ରିହାତି ଦେବାରେ ସୁଯୋଗ ଆସିଛି। ମନ୍ତ୍ରିସ୍ତରୀୟ ଆଲୋଚନା ଚାଲିଛି। ଆନ୍ତର୍ଜାତୀୟ ସ୍ତରରେ ଘଟୁଥିବା ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ଅଧିକାରୀ ଜଣକ କହିଛନ୍ତି। ଗୋଲ୍ଡମ୍ୟାନ୍ ସାକ୍ସର ଆକଳନ ଅନୁଯାୟୀ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 70ରୁ 85 ଡଲାର ମଧ୍ୟରେ କମିବ ଓ ବଢ଼ିବ। ଇସ୍ରାଏଲ ଇରାନ ଉତ୍ତେଜନା କାରଣରୁ ଆଗାମୀ ଦିନରେ ଅଶୋଧିତ ତେଲ ଦର ଯଦି ଅଧିକ ବୃଦ୍ଧି ପାଏ, ତାହେଲେ ସରକାର ଯେତେବେଳେ ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇବା ଯୁକ୍ତି ଗ୍ରାହକଙ୍କ ନିକଟରେ ରଖିପାରିବେ। ଯଦି ବର୍ତ୍ତମାନ ସରକାର ଦର ନ କମାଇବେ, ତେବେ ଆଗାମୀ ଦିନରେ ଦର ବଢ଼ାଇବା ସମୟରେ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିବ।